ସବୁ କଳ୍ପନା ଜଳ୍ପନାର ଘଟିଲା ଅନ୍ତ। ରାଜ୍ୟରେ ଖାଲି ପଡ଼ିଥିବା ଚାରି ରାଜ୍ୟସଭା ଆସନ ପାଇଁ ଘୋଷଣା ହୋଇଛି ପ୍ରାର୍ଥୀଙ୍କ ନାଁ। ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଅଧ୍ୟକ୍ଷ ସୁଭାଷ ସିଂ, ବିଜେଡି ସଂଖ୍ୟାଲଘୁ ସେଲ୍ର ପରାମର୍ଶଦାତା ମୁନା ଖାଁ, ସ୍ପେଶାଲ ଡେଭଲପମେଣ୍ଟ କାଉନସିଲର ଉପଦେଷ୍ଟା ସୁଜିତ କୁମାର ଏବଂ ମୟୂରଭଞ୍ଜରେ ବିଜୁ ମହିଳା ଦଳର ସଭାନେତ୍ରୀ ଥିବା ମମତା ମହନ୍ତଙ୍କ ନାଁରେ ମୋହର ଲଗାଇଛନ୍ତି ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ। ସେପଟେ ବ୍ରହ୍ମପୁରର ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କୁ ମିଳିଛି କ୍ୟାବିନେଟ୍ ରାଙ୍କ ପାହ୍ୟା। ସୁଭାଷ ସିଂଙ୍କ ପାଖରେ ଥିବା ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଅଧ୍ୟକ୍ଷ ପଦବୀକୁ ଚ୍ୟାଉ ପଟ୍ଟନାୟକଙ୍କୁ ଦିଆଯାଇଛି। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ରାଜ୍ୟରେ ଖାଲି ପଡ଼ିଥିବା ଚାରି ରାଜ୍ୟସଭା ଆସନ ପାଇଁ ଘୋଷଣା ହୋଇଛି ପ୍ରାର୍ଥୀଙ୍କ ନାଁ। ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଅଧ୍ୟକ୍ଷ ସୁଭାଷ ସିଂ, ବିଜେଡି ସଂଖ୍ୟାଲଘୁ ସେଲ୍ର ପରାମର୍ଶଦାତା ମୁନା ଖାଁ, ସ୍ପେଶାଲ ଡେଭଲପମେଣ୍ଟ କାଉନସିଲର ଉପଦେଷ୍ଟା ସୁଜିତ କୁମାର ଓ ମୟୂରଭଞ୍ଜରେ ବିଜୁ ମହିଳା ଦଳର ସଭାନେତ୍ରୀ ଥିବା ମମତା ମହନ୍ତଙ୍କ ନାଁରେ ମୋହର ଲଗାଇଛନ୍ତି ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ। ସେପଟେ ବ୍ରହ୍ମପୁରର ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କୁ ମିଳିଛି କ୍ୟାବିନେଟ୍ ପାହ୍ୟା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ପ୍ରତିନିଧି ହରିହର ଚାନ୍ଦ। ହରିହର, ଯଦି ଆମେ ଦେଖିବା ତାହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଇନରିଟିଙ୍କ କଥା କୁହନ୍ତୁ ବା ମହିଳା କାର୍ଡ ଖେଳିଛନ୍ତି, କୁର୍ମୀ ସମ୍ପ୍ରଦାୟକୁ ଖୁସି କରିବା ପାଇଁ ଚାହିଁଛନ୍ତି, ମୟୂରଭଞ୍ଜରେ ସଂଗଠନ କଥା ମଧ୍ୟ ଚିନ୍ତା କରିଛନ୍ତି। ଏ ପୁରା ଘଟଣାକୁ ଆପଣ କିଭଳି ଦେଖୁଛନ୍ତି? ଯେଉଁଭଳି ଭାବରେ ଚାରିଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା ହେଲା, ଯେଉଁ ଆଧାରରେ ହୋଇଛି, ଆକୁ ଆପଣ କିଭଳି ଦେଖନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ରାଜ୍ୟସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହେବା ପରେ କିଏ ପ୍ରାର୍ଥୀ ହେବ ତାକୁ ନେଇକି ଚର୍ଚ୍ଚା ଲାଗି ରହିଥିଲା ଏବଂ ଯେହେତୁ ଚାରିଟି ଆସନ ଖାଲି ହେଇଥିଲା, ସେଥିରୁ ଗୋଟିଏ ଆସନ ବିଜେପିକୁ ଯିବ କି ଏକଥାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ହେଉଥିଲା। କିନ୍ତୁ ସେ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି, ଅବସାନ ପଡ଼ିଛି ଏବଂ ଚାରି ଜଣ ପ୍ରାର୍ଥୀ ବିଜେଡ଼ି ଦେବ ଏକଥା ନିଶ୍ଚିତ ହୋଇଛି ଏବଂ ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ସେମାନଙ୍କ ନାଁକୁ ଘୋଷଣା କରିଛନ୍ତି। ପ୍ରଥମେ ଯାହା ନାଁକୁ ଘୋଷଣା କରିଛନ୍ତି ସେ ହେଲେ ସୁଭାଷ ସିଂ। ସୁଭାଷ ସିଂଙ୍କ ନାଁକୁ ଘୋଷଣା କରିଛନ୍ତି। ସେ ତାଙ୍କର ଶ୍ରମିକ ବୋର୍ଡ଼ର କାର୍ଯ୍ୟରେ ଥିଲେ ଏବଂ ସାଧାରଣ ନିର୍ବାଚନରେ ଦଳକୁ ସହଯୋଗ କରିଥିଲେ। ଶ୍ରମିକ ଭୋଟ କିଭଳି ଭାବରେ ଆସିବ ତାକୁ ନେଇକି ସେ ଅଙ୍କ କଷିଥିଲେ ଏବଂ ସେଥିପାଇଁ ତାଙ୍କୁ ପ୍ରାଇଜ୍ ପୋଷ୍ଟ ଭାବେ ତାଙ୍କୁ ମିଳିଲା। ଠିକ୍ ସେଭଳି ଭାବେ ଯେଉଁ ଦ୍ୱିତୀୟ ଯଦି ଆପଣ ଦେଖିବେ, ଯେହେତୁ ମୁନା ଖାଁଙ୍କ ନାଁକୁ ଘୋଷଣା କରାଯାଇଛି। ମୁନା ଖାଁ ଦୀର୍ଘଦିନ ଧରି ସେ ଥିଲେ, ଦଳରେ ଥିଲେ ଏବଂ ଯେତେବେଳେ ରାଜ୍ୟସଭା ଖାଲି ହୁଏ ସେ ଅନେକ ଥର ଯାଇକି ମଧ୍ୟ ଦଳର ସୁପ୍ରିମୋଙ୍କୁ ଭେଟିକି ଲବି କରନ୍ତି ଏବଂ ତାଙ୍କୁ କେବେ ମିଳିନଥିଲା ଏବଂ ସେ ନବରଙ୍ଗପୁର ଜିଲ୍ଲାରୁ ପ୍ରତିନିଧିତ୍ୱ ପ୍ରାୟତଃ କରନ୍ତି ଏବଂ ତାଙ୍କୁ ଏଥର ସୁଯୋଗ ମିଳିଛି। ଏବଂ ଏଇଥିପାଇଁ ସୁଯୋଗ ମିଳିଛି ଯେ ଯେହେତୁ ଯେଉଁ ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟକୁ ନେଇକି ଯେଭଳି ବିଜେପି ସମର୍ଥନ, ବିଜେପିକୁ ଯେତେବେଳେ ବିଜେଡ଼ି ସମର୍ଥନ କଲା ବା ବିଜେପିର ନିଷ୍ପତ୍ତିକୁ ସମର୍ଥନ କଲା, ତାକୁ ନେଇକି ଓଡ଼ିଶାରେ କିଛି ମାଇନରିଟି ଲୋକମାନେ ନାଖୁସ ଥିବା ଚର୍ଚ୍ଚା ହେଉଥିଲା। ତ ତାଙ୍କୁ ସେଇ ଦୃଷ୍ଟିକୋଣରୁ ଏଇ କାର୍ଡ଼କୁ ସେ ଖେଳିଛନ୍ତି, ମାଇନରିଟି କାର୍ଡ଼ ଖେଳିଛନ୍ତି ବୋଲି କୁହାଯାଉଛି। ଠିକ୍ ସେଇଭଳି ଭାବେ ଯେଉଁ ତୃତୀୟ କ୍ୟାଣ୍ଡିଡେଟ୍ ହେଇଛନ୍ତି ସୁଜିତ କୁମାର। ସୁଜିତ କୁମାର ଯଦିଓ ସେ ସିଧାସଳଖ ଭାବେ ଆପଣ ଦେଖିବେ ଆଜି ତାଙ୍କ ମନ୍ତବ୍ୟରେ ସେ କଥା ମାନିବା ପାଇଁ ନାରାଜ, କିନ୍ତୁ ସେ ହେଉଛନ୍ତି ବିଜେଡ଼ିର ଗୋଟେ ପଲିଟିକାଲ ଷ୍ଟ୍ରାଟେଜିଷ୍ଟ ବୋଲି କୁହାଯାଉଥିଲା। 2013ରୁ ସେ ଆସିକି ଦଳରେ ବିଭିନ୍ନ କାର୍ଯ୍ୟକ୍ରମ କରିଛନ୍ତି। ଦଳ କିଭଳି ଭାବରେ ସିଟ୍ ଜିତିବ ବିଧାନସଭାରେ ସେ ନେଇ ମଧ୍ୟ ସେ କାମ କରିଛନ୍ତି ଏବଂ ଯେଉଁ ଟ୍ରାଇବାଲ କାଉନସିଲ୍ ହେଲା ତାର ଉପଦେଷ୍ଟା ଥିଲେ ଏବଂ ସେଠି ମଧ୍ୟ ସେ କାମ କରିଛନ୍ତି। ତ ତାଙ୍କୁ ସେଥିପାଇଁ ତାଙ୍କୁ ଏଇ ସୁଯୋଗ ମିଳିଛି ଏବଂ ସେ କଳାହାଣ୍ଡି ଜିଲ୍ଲାର, ତ ସେଥିପାଇଁ କଳାହାଣ୍ଡି ଜିଲ୍ଲାରେ ସଂଗଠନକୁ ମଜବୁତ କରିବା ପାଇଁ ତାଙ୍କୁ ପ୍ରାର୍ଥୀ କରାଯାଇଥିଲା। ଏବଂ ଚତୁର୍ଥ କ୍ୟାଣ୍ଡିଡେଟ୍ ଯାହାକୁ ସମସ୍ତଙ୍କୁ ନିଶ୍ଚିତ ଭାବରେ ଚକିତ କରିଥିବ ଯେ ସମସ୍ତେ କେହି କେବେ ବି ତାଙ୍କ ନାଁ ବିଶେଷ ଚର୍ଚ୍ଚା କରିନଥିଲେ, ମମତା ମହନ୍ତ। ତାଙ୍କୁ ନେଇକି ଯେହେତୁ ମୟୂରଭଞ୍ଜ ଜିଲ୍ଲାରୁ ସରୋଜିନୀ ହେମ୍ବ୍ରମ ଖାଲି ହେଲା ଏବଂ ସେଇ ଜିଲ୍ଲାକୁ ପୁଣି ଥରେ ପ୍ରତିନିଧିତ୍ୱ ମିଳିଛି ଏବଂ ସରୋଜିନୀ ହେମ୍ବ୍ରମ ମଧ୍ୟ ଯେଉଁ ସାଧାରଣ ନିର୍ବାଚନରେ ସେଠି ନିର୍ବାଚନ ଲଢ଼ିଥିଲେ ବାରିପଦାରୁ ଏବଂ ହାରିଯାଇଥିଲେ, ତାଙ୍କ ଉପରେ ଦଳ ଆଉ ଭରସା କରିନାହିଁ ଏବଂ ମମତା ମହନ୍ତକୁ ସେଠି ରାଜ୍ୟସଭା ପ୍ରାର୍ଥୀ କରାଯାଇଛି। ଏବଂ ସେ ଯେହେତୁ ଚତୁର୍ଥ କ୍ୟାଣ୍ଡିଡେଟ୍ ହେଇଛନ୍ତି, ଚତୁର୍ଥ କ୍ୟାଣ୍ଡିଡେଟ୍ କିଭଳି ଜିତିବ ତାହା ବର୍ତ୍ତମାନ ବିଜେଡ଼ି ପାଇଁ ଚ୍ୟାଲେଞ୍ଜ ହେବ ଏବଂ ଯଦି କଂଗ୍ରେସ ପାର୍ଟିସିପେଟ୍ ନ କରେ ଭୋଟରେ ତାହେଲେ ବିଜେଡ଼ି ଚତୁର୍ଥ କ୍ୟାଣ୍ଡିଡେଟ୍ ମଧ୍ୟ ଠିକ୍ ଭାବେ ଜିତିପାରିବ। କିନ୍ତୁ ବର୍ତ୍ତମାନ ସବୁଠୁ ଦେଖିବାର କଥା ଯେ ବିଜେପି ପ୍ରାର୍ଥୀ ଦେଉଛି କି, ଯଦି ଦେଉଛି ବିଜେପି ପ୍ରାର୍ଥୀ କାହାକୁ କରୁଛି ନା ବିଜେପି ଜମାରୁ ପ୍ରାର୍ଥୀ ଦେବ ନାହିଁ, ତାହା ତାଙ୍କର ଯେଉଁ ପାର୍ଲାମେଣ୍ଟାରୀ ବୋର୍ଡ଼ ବସିଲା ପରେ ନିଷ୍ପତ୍ତି ହେବ। ତ ଏ ଦୃଷ୍ଟିକୋଣରୁ ଯେଉଁ ଚାରି ଜଣଙ୍କ ନାଁକୁ ଆଜି ଘୋଷଣା କରାଯାଇଛି ଏବଂ ସେମାନେ ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ତାପରେ ସେମାନେ ରାଜ୍ୟସଭାକୁ ଯିବା ଏକ ପ୍ରକାର ନିଶ୍ଚିତ। ତିନି ଜଣ ଯିବା ନିଶ୍ଚିତ ଏବଂ ଜଣଙ୍କ ପାଇଁ ଚତୁର୍ଥ ଆସନ ପାଇଁ ଯଦି କିଏ ପ୍ରାର୍ଥୀ ଦେଲା ତାହେଲେ ଲଢ଼େଇ ହେବ। କିନ୍ତୁ କଂଗ୍ରେସ ଉପରେ ସବୁକିଛି ନିର୍ଭର କରୁଛି କି କଂଗ୍ରେସ ପାଖରେ ମଧ୍ୟ ସଂଖ୍ୟା ନାହିଁ, ତ ସେ ଦୃଷ୍ଟିକୋଣରୁ ସେମାନେ ମଧ୍ୟ ସେମାନେ ତ ପ୍ରାର୍ଥୀ ଦେବା ସମ୍ଭାବନା ତାଙ୍କର ନାହିଁ, ପ୍ରାର୍ଥୀ ଦେଇପାରିବେ ନାହିଁ। କିନ୍ତୁ ସେମାନେ ଯଦି ଭୋଟରେ ଅଂଶଗ୍ରହଣ କରିବେ ନା କରିବେ ନାହିଁ, କିନ୍ତୁ ଯାହା ଜଣାପଡ଼ୁଛି ସେମାନେ ଭୋଟରେ ଅଂଶଗ୍ରହଣ କରିବେ ନାହିଁ। ଯଦି ସେମାନେ ଭୋଟରେ ଅଂଶଗ୍ରହଣ କରିବେ ନାହିଁ ତାହେଲେ ବିଜେଡ଼ି ଏ ଯେଉଁ ଚତୁର୍ଥ ଆସନ ମଧ୍ୟ ହାତେଇବ। ତ ଏ ଦୃଷ୍ଟିକୋଣରୁ ଯେଉଁ ଗଣିତ ଖେଳାଯାଇଥିଲା ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେଉଁମାନେ ହାରିଥିବା ନେତା, ଯେଉଁମାନେ ବିଗ୍ ସଟ୍ ବୋଲି କୁହାଯାଉଛି ଦଳରେ, ତାଙ୍କୁ ସୁଯୋଗ ମିଳିନାହିଁ। ସେ କଳିକେଶ ସିଂଦେଓଙ୍କ କଥା କୁହନ୍ତୁ, ପୁଷ୍ପେନ୍ଦ୍ର ସିଂଦେଓଙ୍କ କଥା କୁହନ୍ତୁ ବା ମହେଶ୍ୱର ମହାନ୍ତିଙ୍କ କଥା କୁହନ୍ତୁ, ଦେବାଶିଷ ସାମନ୍ତରାୟଙ୍କ କଥା କୁହନ୍ତୁ।
ଯେଉଁମାନଙ୍କୁ ନେଇକି ଚର୍ଚ୍ଚା ହେଉଥିଲା ଯେ ଏମାନଙ୍କୁ କାଳେ ସୁଯୋଗ ମିଳିବ, କିନ୍ତୁ ତାଙ୍କୁ ସୁଯୋଗ ମିଳିଲା ନାହିଁ। ଏଇଥିପାଇଁ ଚର୍ଚ୍ଚା ହେଉଥିଲା ଯେ ତାଙ୍କୁ ପ୍ରାର୍ଥୀ କରାଯାଇପାରେ ବୋଲି, ଯେହେତୁ ସଞ୍ଜୟ ଦାସଶର୍ମା ହାରି ସାରିଲା ପରେ ମଧ୍ୟ ତାଙ୍କୁ ସୁଯୋଗ ମିଳିଥିଲା। ଯେଉଁ ଡେପୁଟି ପ୍ଲାନିଂ ବୋର୍ଡ଼ ଯେଉଁ ଅଛି, ଯେଉଁ ପ୍ଲାନିଂ ବୋର୍ଡ଼ ଅଛି, ସେ ପ୍ଲାନିଂ ବୋର୍ଡ଼ର ଡେପୁଟି ଚେୟାରମ୍ୟାନ୍ ପଦବୀରେ ମିଳିଥିଲା। ସେଥିପାଇଁ ସମସ୍ତେ ଆଶା କରାଯାଉଥିଲା ଯେ ହାରିଥିବା ନେତାଙ୍କୁ ସୁଯୋଗ ମିଳିପାରେ, କିନ୍ତୁ ହାରିଥିବା ନେତାଙ୍କୁ ମଧ୍ୟ ଏଥର ସୁଯୋଗ ଦେଇନାହାନ୍ତି ଦଳର ସୁପ୍ରିମୋ। ତ ଯେଉଁମାନେ ହାରିଛନ୍ତି ତାଙ୍କୁ ପୁଣି ଅପେକ୍ଷା କରିବାକୁ ପଡ଼ିବ।
ଏବଂ ପ୍ରସନ୍ନ ପାର୍ସାନୀଙ୍କ କଥା କୁହନ୍ତୁ ହରିହର, ଏବଂ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କ କଥା କୁହନ୍ତୁ, ଏମାନେ ମଧ୍ୟ ନିରାଶ ହୋଇଛନ୍ତି, କିନ୍ତୁ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କୁ କୋଉଠି ନା କୋଉଠି ଥଇଥାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନେକ ଅନେକ ଧନ୍ୟବାଦ। ଆମ ସହିତ ହରିହର ଚାନ୍ଦ ରହିଥିଲେ, ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।